ଶିକ୍ଷାଲୋକ ୟୁଟ୍ୟୁବ୍ ଚ୍ୟାନେଲକୁ ତୁମମାନଙ୍କୁ ସ୍ୱାଗତ। ପିଲାମାନେ, ଆଜିର ଭିଡ଼ିଓରେ ଆମେ ଦଶମ ଶ୍ରେଣୀ ସାହିତ୍ୟ ସିନ୍ଧୁ ପୁସ୍ତକ ଅନ୍ତର୍ଗତ ଚିଲିକାରେ ସାୟନ୍ତନ ଦୃଶ୍ୟ ବିଷୟଟିରେ ଥିବା ସଂକ୍ଷିପ୍ତ ପ୍ରଶ୍ନ ଉତ୍ତର ଆଲୋଚନା କରିବା। ବିଶେଷ କରି ଆମର ପରୀକ୍ଷାର ଯେଉଁ ଆଧାର, ଯେଉଁ ଆଧାରରେ ପ୍ରଶ୍ନପତ୍ର ଆସିବ, ସେଇ ଆଧାର ଅନୁସାରେ ଆମର ବିଭିନ୍ନ ପ୍ରକାର ପ୍ରଶ୍ନକୁ ନିଆଯାଇଛି। ଏଥିରେ ଆମର ବସ୍ତୁନିଷ୍ଠ ପ୍ରଶ୍ନ, ଶୂନ୍ୟସ୍ଥାନ ପୂରଣ, ଠିକ୍ ଭୁଲ ବାଛିବା, ସ୍ତମ୍ଭ ମିଳନ କରିବା, ଏଇଭଳି ଭାବରେ ଆମର ପ୍ରଶ୍ନ ଉତ୍ତର ଆମେ ଆଲୋଚନା କରିବା, ଯାହାକି ତୁମେ ବାରମ୍ବାର ଅଭ୍ୟାସ କରିବ ଏବଂ ଆଗାମୀ ପରୀକ୍ଷାରେ ନିଶ୍ଚିତ ଭାବରେ ସଫଳତାର ଶୀର୍ଷରେ ପହଞ୍ଚି ପାରିବ। ତେବେ ଆସ, ଆମେ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଏବେ ପିଲାମାନେ, ଆମେ ଦେଖିବା ସମ୍ଭାବ୍ୟ ଚାରୋଟି ଉତ୍ତର ଆମର ରହିଛି, ଯେଉଁଥିରେ କି ଆମର ତା ଭିତରୁ ଗୋଟିଏ ଉତ୍ତର ସଠିକ୍ ଅଛି। ଯେଉଁ ଉତ୍ତରଟି ଠିକ୍ ବୋଲି ଆମେ ମନେ କରିବା, ସେଇ ଉତ୍ତର ପାଖରେ ଆମେ ଟିକ୍ ଚିହ୍ନ ଦେବା। ତ ପ୍ରଥମ ପ୍ରଶ୍ନ ଅଛି, ଚିଲିକାରେ ସାୟନ୍ତନ ଦୃଶ୍ୟର କବି କିଏ? ଅପସନ୍ ଅଛି ଗଙ୍ଗାଧର ମେହେର, ରାଧାନାଥ ରାୟ, ଉପେନ୍ଦ୍ର ଭଞ୍ଜ ଏବଂ ଅନନ୍ତ ପଟ୍ଟନାୟକ। ସଠିକ୍ ଉତ୍ତରଟି ପିଲାମାନେ କ'ଣ କହିଲ? ହଁ, ରାଧାନାଥ ରାୟ। ଠିକ୍ ଉତ୍ତରଟି ହେଉଛି ରାଧାନାଥ ରାୟ। ଦ୍ୱିତୀୟ ପ୍ରଶ୍ନ ହେଲା ଆମର, ରାଧାନାଥ ରାୟ କେବେ ଜନ୍ମଗ୍ରହଣ କରିଥିଲେ? ଅପସନ୍ ଅଛି 1848, 1862, 1912, 1908। ତାହେଲେ ସଠିକ୍ ଉତ୍ତରଟି କ'ଣ ହେବ? ହଁ, 1848। 3 ନମ୍ବର ପ୍ରଶ୍ନ ପିଲାମାନେ ଅଛି, ରାଧାନାଥ ରାୟ କେଉଁଠାରେ ଜନ୍ମଗ୍ରହଣ କରିଥିଲେ? ଅପସନ୍ ନମ୍ବର 1ରେ ଅଛି ଝଙ୍କଡ଼, 2ରେ ଅଛି ପାନ୍ଧଡ଼ା, 3ରେ କେଦାରପୁର ଏବଂ 4 ଅପସନ୍ରେ ଅଛି ବରପାଲି। ତାହେଲେ ସଠିକ୍ ଉତ୍ତରଟି ଆମର ହେଉଛି କ'ଣ? ହଁ, ଠିକ୍ କହିଛ, କେଦାରପୁର, ନାଇଁ କି? ତାପରେ 4 ନମ୍ବର ପ୍ରଶ୍ନ, ନିମ୍ନଲିଖିତ କେଉଁଟି ରାଧାନାଥ ରାୟଙ୍କର କୃତିତ୍ୱ ନୁହେଁ? ତ ଆମେ ଦେଖିବା, ଅପସନ୍ ନମ୍ବର 1ରେ ଅଛି କ'ଣ? ତପସ୍ୱିନୀ, 2ରେ ଚିଲିକା, 3ରେ ଉଷା, 4ରେ ଚନ୍ଦ୍ରଭାଗା। ପ୍ରକୃତ ଉତ୍ତରଟି ହେଉଛି ପିଲାମାନେ ତପସ୍ୱିନୀ। କାହିଁକି ନା ଏଇ ଆମର ଚିଲିକା, ଉଷା ଆଉ ଚନ୍ଦ୍ରଭାଗା ରାଧାନାଥ ରାୟଙ୍କର କୃତି, କିନ୍ତୁ ତପସ୍ୱିନୀ ହେଉଛି ଗଙ୍ଗାଧର ମେହେରଙ୍କର କୃତି। ତାପରେ 5 ନମ୍ବରରେ କ'ଣ ଅଛି? ଚିଲିକାରେ ସାୟନ୍ତନ ଦୃଶ୍ୟ କବିତାରେ କେଉଁ ପର୍ବତ କଥା କୁହାଯାଇଛି? ଉତ୍ତର ଅଛି ଆମର ଅପସନରେ ମେଘାସନ, ଦେଓମାଳି, ଭାଲେରୀ ଏବଂ ଚଢ଼େଇ ଗୁହା। ସଠିକ୍ ଉତ୍ତରଟି କ'ଣ କହିଲେ ପିଲାମାନେ? ହଁ, ଠିକ୍ ଅଛି, ଭାଲେରୀ ପାହାଡ଼। ତାପରେ 6 ନମ୍ବର ପ୍ରଶ୍ନ ଅଛି, ଓଡ଼ିଆ ସାହିତ୍ୟର ପ୍ରଥମ ପ୍ରାବନ୍ଧିକ କିଏ? ଏଇ ଉତ୍ତରଟି ତୁମମାନଙ୍କ ପାଇଁ ଟିକେ ଜଟିଳ ହୋଇପାରେ, କିନ୍ତୁ ଏହାର ଉତ୍ତରଟି ତୁମେ ଜାଣିଦିଅ। ଏ ସଠିକ୍ ଉତ୍ତରଟି ହେଉଛି କ'ଣ ନା ଆମର କବିବର ରାଧାନାଥ ରାୟ। ତାପରେ ଆସିଲା 7 ନମ୍ବର ପ୍ରଶ୍ନ, କବି ସୂର୍ଯ୍ୟ ଉପାଧି କିଏ ପାଇଥିଲେ? ବଳଦେବ ରଥ, ଜଗନ୍ନାଥ ଦାସ, ରାଧାନାଥ ରାୟ ଏବଂ ନନ୍ଦକିଶୋର ବଳ। ସଠିକ୍ ଉତ୍ତରଟି ହେଉଛି ପିଲାମାନେ ବଳଦେବ ରଥ, କବି ସୂର୍ଯ୍ୟ ଉପାଧି ସେ ପାଇଥିଲେ। ତାପରେ ଅଛି 8 ନମ୍ବର, ମାତ୍ର ଯଶୋ ଦେହେ ତୁମ୍ଭେ ଆୟୁଷ୍ମାନ, ଏଠି କାହାକୁ ଲକ୍ଷ୍ୟ କରି କୁହାଯାଇଛି? ଆମର ଉତ୍ତରଟି ହେଉଛି କ'ଣ ନା, ପ୍ରକୃତରେ ଉତ୍ତରଟି ହେଉଛି କ'ଣ ନା ରାଧାନାଥ ରାୟ, ବଳଦେବ ରଥ, ମଧୁସୂଦନ ରାଓ, ଗଙ୍ଗାଧର ମେହେର। ପ୍ରକୃତ ଉତ୍ତରଟି ହେଉଛି ବଳଦେବ ରଥ, ଠିକ୍ କହିଛ। ତାପରେ 9 ନମ୍ବର ପ୍ରଶ୍ନ, 9 ନମ୍ବର ଅଛି କ'ଣ? ନିଶା ଆଗମନରେ ଅବନୀ କେଉଁ ରୂପ ଧାରଣ କରିଛି? ଅପସନ୍ ଅଛି ଗମ୍ଭୀର, ନିଶ୍ଚଳ, କୋଳାହଳପୂର୍ଣ୍ଣ, ନିସ୍ତବ୍ଧ। ପ୍ରକୃତରେ ଉତ୍ତରଟି ହେଉଛି କ'ଣ? ହଁ, ଠିକ୍, ନିଶ୍ଚଳ। ତାପରେ ପିଲାମାନେ 10 ନମ୍ବର ପ୍ରଶ୍ନ, ଭାଲେରୀ ଶିଖରେ ସନ୍ଧ୍ୟା ତାରା ଦେଖି ଆସନ୍ତି ପଟିକା ମହୋଲ୍ଲାସେ ଟେକି। ଏଠି ଯେଉଁ ଅପସନ୍ ଅଛି, ଆମର ସୂଚନା ଅଛି କ'ଣ? କବି କେଉଁମାନଙ୍କ ଉଦ୍ଦେଶ୍ୟରେ ଏକଥା କହିଛନ୍ତି? ପ୍ରକୃତି ପ୍ରେମୀ କି ପର୍ଯ୍ୟଟକ କି ନୌକା ଚାଳକ କି ମୀନଜୀବୀ? ପ୍ରକୃତ ଅପସନ୍ଟି କ'ଣ? ହଁ, ଠିକ୍, ମୀନଜୀବୀ। ତାପରେ ପିଲାମାନେ ଆମେ ଦେଖିବା ଶୂନ୍ୟସ୍ଥାନ ପୂରଣ। ପ୍ରଥମ ପ୍ରଶ୍ନ ଅଛି, ଚିଲିକାରେ ସାୟନ୍ତନ ଦୃଶ୍ୟଟି ଡ୍ୟାସ୍ ପୁସ୍ତକରୁ ଆନିତ। ମନେ ପକା ଉତ୍ତରଟି। ହଁ, ଚିଲିକା ଖଣ୍ଡକାବ୍ୟ ପୁସ୍ତକରୁ ଆନିତ। ତାପରେ ଅଛି 2 ନମ୍ବର, କବି ଯଶୋଦେହେ ଆୟୁଷ୍ମାନ ବୋଲି କାହାକୁ କହିଛନ୍ତି? ମନେ ପକାଅ। ହଁ, ଠିକ୍ କହିଛ, ଆମର କବି ସୂର୍ଯ୍ୟ ବଳଦେବ ରଥଙ୍କୁ ଲକ୍ଷ୍ୟ କରି କହିଛନ୍ତି। 3 ଅଛି, ପ୍ରାଚୀ ଦିଗ କହିଲେ ଡ୍ୟାସ୍ ଦିଗକୁ ବୁଝାଏ।
ଠିକ୍ କହିଛ। ପ୍ରକୃତରେ ପ୍ରାଚୀ ଅର୍ଥ ହେଉଛି ପୂର୍ବ ଦିଗ। ପ୍ରାଚୀ ପୂର୍ବ ଦିଗ ଏବଂ ପ୍ରତୀଚି ହେଉଛି ପିଲାମାନେ ପଶ୍ଚିମ ଦିଗ। ତାପରେ ଅଛି 4 ନମ୍ବର, ବଳଦେବ ରଥ ଡ୍ୟାସ୍ ଉପାଧିରେ ଭୂଷିତ ହୋଇଥିଲେ। ସଠିକ ଉତ୍ତରଟି ହେଉଛି ହଁ, କବି ସୂର୍ଯ୍ୟ ଉପାଧିରେ ସେ ଭୂଷିତ ହୋଇଥିଲେ। ତାପରେ 5 ନମ୍ବର ପ୍ରଶ୍ନ ଅଛି କ'ଣ? ମୀନଜୀବୀଙ୍କ କଣ୍ଠ ନିଃସୃତ କବି ସୂର୍ଯ୍ୟ ଗୀତାମୃତକୁ ଡ୍ୟାସ୍ ବହି ଆଣୁଥିଲା। ସଠିକ ଉତ୍ତରଟି ପିଲାମାନେ କ'ଣ କହିଲ? ଠିକ କହିଛ, ଚିଲିକା ମାରୁତ, ନାଇଁ କି? ଚିଲିକାର ପବନ ବହୁଥିଲା ତ ସେଇ ସମୟରେ ଗୀତଟି ତାନକୁ କ'ଣ କରୁଥିଲେ? ସେ ବହି ଆଣୁଥିଲା। ତାପରେ ଅଛି 6 ନମ୍ବର, ଜ୍ୟୋତ୍ସ୍ନା ଡ୍ୟାସ୍ ଠାରେ ଜକଜକ ହୋଇ ପ୍ରତିଫଳିତ ହେଉଛି। ହଁ, ଠିକ କହିଛ, ସ୍ନିଗ୍ଧ ତରୁପତ୍ର ଓ ମସୃଣ ଉପଳ ଠାରେ ଜକଜକ ହୋଇ ପ୍ରତିଫଳିତ ହେଉଛି କିଏ? ଜ୍ୟୋତ୍ସ୍ନା। ତାପରେ 7 ନମ୍ବର ପ୍ରଶ୍ନ, ସର୍ପମଣ୍ଡିତ ଶିବଙ୍କ ସହିତ କବି ଡ୍ୟାସ୍କୁ ତୁଳନା କରିଛନ୍ତି। ମନେ ପକାଅ। ହଁ, ଠିକ କହିଛ। ପ୍ରକୃତ ଉତ୍ତର ହେଉଛି ବନଭୂମି। କାରଣ ସର୍ପଚିତ୍ରେ ଚନ୍ଦ୍ରଚୂଡ଼ ତନୁ ଭଳି ଆମର ଉତ୍ତର ଅଛି, ନାଇଁ କି? ତେଣୁ ବନଭୂମିକୁ ତୁଳନା କରିଛନ୍ତି। ତାପରେ 8 ନମ୍ବର ପ୍ରଶ୍ନ, ଦୁଃଖୀ ମନର ଆଶା ସହିତ କବି ଡ୍ୟାସ୍କୁ ତୁଳନା କରିଛନ୍ତି। ମନେ ପକାଅ ପିଲାମାନେ। ହଁ, ଠିକ କହିଛ, ମଶାଲର ଶିଖା ସହିତ ତୁଳନା କରିଛନ୍ତି। ତାପରେ 9 ନମ୍ବର ପ୍ରଶ୍ନ, ପୋତପାଳ କହିଲେ ଡ୍ୟାସ୍କୁ ବୁଝାଏ। ପୋତପାଳ ଅର୍ଥ ପିଲାମାନେ ମୀନଜୀବୀ, ଯେଉଁମାନେ କି ଆମର ଡଙ୍ଗାରେ ବସି କ'ଣ କରୁଥିଲେ ନା ନୌକା ମାନେ ଯାଇକିରି କ'ଣ ମାଛ ମାରିବାକୁ ଯାଉଥିଲେ, ସେଇମାନଙ୍କୁ ପୋତପାଳ କୁହାଯାଏ ବା ମୀନଜୀବୀ ବୋଲି କୁହାଯାଏ। ତାପରେ ଅଛି 10 ନମ୍ବର ପ୍ରଶ୍ନ, ମଶାଲ ଦେଖି ଡ୍ୟାସ୍ ଡେଇଁ ପଡ଼ି ପ୍ରାଣ ଦେବା କଥା କବିତାରେ କୁହାଯାଇଛି। ପ୍ରକୃତ ଉତ୍ତରଟି ହେଉଛି ପିଲାମାନେ, ହଁ, ଠିକ କହିଛ, ମୀନ, ନାଇଁ କି? ମାଛ, ମୀନ ବା ମାଛ। ଏହାପରେ ପିଲାମାନେ ଆମେ ଠିକ୍ ଥିଲେ ଠିକ୍ ଚିହ୍ନ ଦେବା ଏବଂ ଭୁଲ ଥିଲେ ଭୁଲ ଚିହ୍ନ ଦେବା। ପ୍ରଥମ ପ୍ରଶ୍ନ ଅଛି, ଭାଲେରୀ ଶିଖରେ ସନ୍ଧ୍ୟା ତାରା ଦେଖି ମୀନଜୀବୀମାନେ ଗୃହକୁ ଫେରନ୍ତି। ଉତ୍ତରଟି ଠିକ୍ ଅଛି। ତାପରେ ଅଛି, ଆଧୁନିକ ଓଡ଼ିଆ କାବ୍ୟଧାରାର ଭିତ୍ତି ସଂସ୍ଥାପକ କବିବର ରାଧାନାଥ ରାୟ ଥିଲେ। ତାହା ମଧ୍ୟ ଉତ୍ତର ଠିକ୍ ଅଛି। ତାପରେ 3 ନମ୍ବର ପିଲାମାନେ, ଚିଲିକାରେ ସାୟନ୍ତନ ଦୃଶ୍ୟ କବିତାରେ ଚିଲିକାର ରାତ୍ରିକାଳୀନ ମନୋରମ ଦୃଶ୍ୟ ବର୍ଣ୍ଣନା କରାଯାଇଛି। ଠିକ୍ ହେବ ନା? ନା, ପ୍ରକୃତରେ ସାୟଙ୍କାଳ ଦୃଶ୍ୟ ବର୍ଣ୍ଣନା କରାଯାଇଛି, ତେଣୁ ଏହା ଭୁଲ ହେବ। ତାପରେ ଭାଲେରୀ ପର୍ବତ ଚିଲିକାର ପୂର୍ବ ଦିଗରେ ଅବସ୍ଥିତ। ଠିକ୍ ହେବ ନା? ପ୍ରକୃତରେ ଏହା ଭୁଲ ହେବ, କାହିଁକି ନା ଏହା ପଶ୍ଚିମ ଦିଗରେ ଅବସ୍ଥିତ। ତାପରେ ପୋତପାଳ ମୀନ ଆକର୍ଷଣ ଆଶାରେ ତରଣୀରେ ମଶାଲ ଜାଳି ଦେଇଛନ୍ତି। ଉତ୍ତରଟି ଆମର ଠିକ୍ ହେବ। ତାପରେ ଅଛି, ଚିଲିକାର ନୀଳବକ୍ଷରେ ଗୀତତାନ ଅଧିଷ୍ଠାନ କରିଛି ବୋଲି କବି କହିଛନ୍ତି। ଉତ୍ତରଟି କ'ଣ ହେବ କୁହ? ଠିକ୍ ହେବ। ତାପରେ 7 ନମ୍ବର, ବାଗୀଶ୍ୱରୀ କହିଲେ ମା ସରସ୍ୱତୀଙ୍କୁ ବୁଝାଏ। ପ୍ରକୃତରେ ପିଲାମାନେ, ବାଗୀଶ୍ୱରୀ ମାନେ କାହାକୁ ବୁଝିବା? ମା ସରସ୍ୱତୀଙ୍କୁ ଆମେ ବୁଝେଇବା। ତାହେଲେ ଠିକ୍ ଅଛି ଉତ୍ତରଟି। ତାପରେ ଅଛି, ଚିଲିକାର ସାୟନ୍ତନ ଦୃଶ୍ୟଟି କବିତାଟି ଦରବାର କାବ୍ୟରୁ ଆସିଅଛି। ପ୍ରକୃତରେ ପିଲାମାନେ ଏହା ଭୁଲ। ଏହା ଆସିଛି କୋଉଥିରୁ? ଚିଲିକା ଖଣ୍ଡ କାବ୍ୟରୁ ଆସିଛି। ତାପରେ 9 ନମ୍ବର, ଚନ୍ଦ୍ରଚୂଡ଼ କହିଲେ ଶିବଙ୍କୁ ବୁଝାଏ। ଠିକ୍ ଅଛି, କାରଣ ଚନ୍ଦ୍ରଚୂଡ଼ାରେ ଯାହାର ସେ ହେଉଛନ୍ତି ଚନ୍ଦ୍ରଚୂଡ଼। ତାପରେ ଆମର 10 ନମ୍ବର, କଳି ଉପଦ୍ରବକୁ ତ୍ୟାଗ କରି ଶାନ୍ତି ଦେବୀ ଚିଲିକାରେ ଆଶ୍ରୟ ନେଇଛନ୍ତି। ଠିକ୍ ଅଛି ଉତ୍ତରଟି। ତାପରେ 11 ନମ୍ବର, ନିଶା ଆଗମନରେ ଅବନୀ ନିଶ୍ଚଳ ରୂପ ଧାରଣ କରିଛି। ଠିକ୍ ଅଛି ଉତ୍ତର ସୁନା ପିଲା। ତାପରେ 12 ନମ୍ବର, ଅଜ୍ଞାନ ପୁଣ୍ୟଗର୍ତ୍ତରେ ପଡ଼େ। ଠିକ୍ ନା ଭୁଲ? ଭୁଲ, କାରଣ ଅଜ୍ଞାନ ପାପ ଗର୍ତ୍ତରେ ପଡ଼େ। ଏହାପରେ ପିଲାମାନେ ଆମେ ଗୋଟିଏ ପଦ ବା ଶବ୍ଦରେ ଉତ୍ତର ଦେବା। ପ୍ରଥମ ପ୍ରଶ୍ନ ଅଛି, ନଦୀ ବା ସମୁଦ୍ର ମଧ୍ୟକୁ ପଶି ଯାଇଥିବା ପର୍ବତ ବା ସ୍ଥଳଭାଗକୁ କ'ଣ କହନ୍ତି? ସଠିକ ଉତ୍ତରଟି କହିଲ ପିଲାମାନେ। ହଁ, ଠିକ କହିଛ, ତାକୁ ନାସି କହନ୍ତି। 2 ନମ୍ବର ଅଛି ପ୍ରଶ୍ନ, ଖଣ୍ଡକାବ୍ୟ ଚିଲିକା କବିଙ୍କ କେଉଁ ପ୍ରକାରର କାବ୍ୟ? ଆଉ ଥରେ ପ୍ରଶ୍ନଟି ହେଉଛି, ଖଣ୍ଡକାବ୍ୟ ଚିଲିକା କବିଙ୍କର କେଉଁ ପ୍ରକାର କାବ୍ୟ? ଉତ୍ତରଟି ହେଉଛି ହଁ, ଠିକ୍ କହିଛ, ପ୍ରକୃତି କାବ୍ୟ। 3 ନମ୍ବର ପ୍ରଶ୍ନ, ଚିଲିକାର ସାୟନ୍ତନ ଦୃଶ୍ୟ କବିତାରେ କବିଙ୍କର କେଉଁ ଚିତ୍ତବୃତ୍ତି ପ୍ରତିଫଳିତ ହୋଇଛି? ହଁ, ଠିକ୍ କହିଛ, ସୌନ୍ଦର୍ଯ୍ୟ ଚିତ୍ତବୃତ୍ତି ପ୍ରତିଫଳିତ ହୋଇଛି। 4 ନମ୍ବର, କବି ରାଧାନାଥ ରାୟ ତାଙ୍କର କବିତାରେ କାହା ପ୍ରତି ଶାଶ୍ୱତ ବାର୍ତ୍ତା ଦେଇଛନ୍ତି? ସଠିକ୍ ଉତ୍ତରଟି କହିଛ, ଜୀବନ ପ୍ରତି, ମନୁଷ୍ୟ ଜୀବନ ପ୍ରତି ସେ ସଠିକ୍ ବାର୍ତ୍ତା, ଶାଶ୍ୱତ ବାର୍ତ୍ତା ଦେଇଛନ୍ତି। 5 ନମ୍ବର ପ୍ରଶ୍ନ, ଶ୍ମଶାନ କେଉଁ ଦେହକୁ ଗ୍ରାସ କରେ? ପ୍ରକୃତ ଉତ୍ତର ହେଉଛି ମାଟି ଦେହ, ନାଇଁ କି? କବିତାରେ କୁହାହେଇନି, ତୁମ୍ଭ ମାଟି ଦେହ ଗ୍ରାସିଛି ଶ୍ମଶାନ। ତାପରେ 6 ନମ୍ବର ପ୍ରଶ୍ନ, କବି କାହା ମନରେ ଆଶାର ଉତ୍ଥାନ ପତନ ହେବା କଥା କହିଛନ୍ତି? ସଠିକ୍ ଉତ୍ତର ହେଉଛି ପିଲାମାନେ, ହଁ, ଠିକ୍ କହିଛ, ଦୁଃଖୀ ମନର। ଦୁଃଖୀ ମନର ଆଶାର ଉତ୍ଥାନ ପତନ ଭଳି କୁହାଯାଇଛି। ତାପରେ 7 ନମ୍ବର, କେଉଁମାନେ ଚନ୍ଦ୍ର କିରଣରେ ଜୁଡ଼ୁବୁଡ଼ୁ ହୋଇଛନ୍ତି ବୋଲି କବିତାରେ କୁହାଯାଇଛି? ହଁ, ଠିକ୍ କହିଛ, ଜଳ, ସ୍ଥଳ, ଆକାଶ, ନାଇଁ କି? ଅର୍ଥ ଜଳ, ସ୍ଥଳ, ଆକାଶ ଚନ୍ଦ୍ର କିରଣରେ ଜୁଡ଼ୁବୁଡ଼ୁ ହୋଇଛନ୍ତି ବୋଲି କବି କବିତାରେ କହିଛନ୍ତି। ତାପରେ 8 ନମ୍ବର ପ୍ରଶ୍ନ, କବି ଚିଲିକାର ସାୟନ୍ତନ ଦୃଶ୍ୟକୁ କ'ଣ ବୋଲି କହିଛନ୍ତି? ପ୍ରକୃତ ଉତ୍ତରଟି ହେଉଛି ବର୍ଣ୍ଣ ମହୋତ୍ସବ, ନାଇଁ କି? ଠିକ୍ ଅଛି। ତାପରେ 9 ନମ୍ବର ପ୍ରଶ୍ନ, ନୌକାରେ ମାଛ ପଡ଼ି ପ୍ରାଣ ଦେବା ବେଳେ ତାକୁ କାହା ସହିତ କବି ତୁଳନା କରିଛନ୍ତି? ହଁ, ଠିକ୍ କହିଛ, ଅଜ୍ଞାନ। ନୌକାରେ ମାଛ ପଡ଼ି ପ୍ରାଣ ଦେବା ବେଳେ ତାକୁ ଅଜ୍ଞାନ ସହିତ କବି ତୁଳନା କରିଛନ୍ତି। ତାପରେ ଅଛି ପିଲାମାନେ 10 ନମ୍ବର ପ୍ରଶ୍ନ, କବି କେଉଁମାନଙ୍କୁ ଜ୍ୟୋତ୍ସ୍ନା ଦୁକୂଳବାସିନୀ ବୋଲି କହିଛନ୍ତି? ହଁ, ଠିକ୍ ଅଛି, ଆମର ଦିଗଙ୍ଗନାମାନଙ୍କୁ ଦୁକୂଳବାସିନୀ ବୋଲି କୁହାଯାଇଛି। ତାପରେ ପିଲାମାନେ ଆମର ସ୍ତମ୍ଭ ମିଳନ। ସ୍ତମ୍ଭ ମିଳନରେ ଆମର କ ସ୍ତମ୍ଭରେ ଅଛି ପାଞ୍ଚଟି ଏବଂ ଖ ସ୍ତମ୍ଭରେ ପାଞ୍ଚଟି ଅଛି। ଆମେ ତାକୁ ମିଶାଇବା। ପ୍ରଥମରେ ଅଛି ଭାଲେରୀ, ସମୁଦ୍ର, କବି ସୂର୍ଯ୍ୟ, ଅତୀନ୍ଦ୍ରିୟ ଦେଶେ ଏବଂ ସ୍ପର୍ଶେ। ତ ଖ ବିଭାଗରେ ଅଛି ମୁହାଣେ, ଗୀତାମୃତ, ମାରାତ୍ମକ, ଶିଖରେ ଏବଂ ବିଚରଣ। ତ ଆମେ ପ୍ରଥମେ ଦେଖିବା କ'ଣ ନା ଭାଲେରୀ, କୁହନ୍ତୁ। ହଁ, ଶିଖର। ତାପରେ ସମୁଦ୍ର, ସମୁଦ୍ର କ'ଣ ହେବ? ମୁହାଣେ। କବି ସୂର୍ଯ୍ୟ କୋଉଟା ହେବ? ଗୀତାମୃତ। ଠିକ୍ ଅଛି। ତାପରେ ଅତୀନ୍ଦ୍ରିୟ ଦେଶେ କରେ ବିଚରଣ, ହଁ, 4। ସ୍ପର୍ଶେ 5, ମାରାତ୍ମକ। ତାପରେ ପିଲାମାନେ ଆମର ଖରେ ଅଛି ମହୋଲ୍ଲାସେ, ଗ୍ରାସୀ, ମଧୁର ଏବଂ ଜନ୍ମ, ପାପଗର୍ତ୍ତେ। ଏପଟେ ଆମେ ଦେଖିବା ଅଛି ଶ୍ମଶାନ, ଶୁଭକ୍ଷଣେ, ଟେକି, ଅଜ୍ଞାନ, ହାସିନୀ। ତ ଆମେ ମିଳେଇବା ମହୋଲ୍ଲାସେ ଟେକି, ନାଇଁ କି? ଗ୍ରାସିଛି କ'ଣ ହବ? ହଁ, ଶ୍ମଶାନ। ତାପରେ ମଧୁର, ହାସିନୀ, ଠିକ। ଜନ୍ମ, ହଁ, ଶୁଭକ୍ଷଣେ। ପାପଗର୍ତ୍ତେ ଅଜ୍ଞାନ, ନାଇଁ? ତାପରେ ପୁନର୍ବାର ଅଛି ଆମର କ'ଣ ଦେଖ ଯେ ବର୍ଣ୍ଣ ମହୋତ୍ସବ, ବର୍ଣ୍ଣୋତ୍ସବମୟ, ସ୍ନିଗ୍ଧ ତରୁପତ୍ରେ, ଦୁଃଖୀ ମନେ ଆଶା, ସର୍ପେ ଚିତ୍ର ଏବଂ କ୍ଷୀରୋଦ ସୋଦର। ତ ଖ ବିଭାଗରେ ଅଛି ଆମର ମସୃଣ ଉପଳେ, ଚନ୍ଦ୍ରଚୂଡ଼ ତନୁ ଭଳି, ଜ୍ୟୋତ୍ସ୍ନାର୍ଣ୍ଣବେ ଭାସି, ଦୃଶ୍ୟ ସାୟନ୍ତନ, ଉତ୍ଥାନ ପତନ। ତ ବର୍ଣ୍ଣୋତ୍ସବମୟ କ'ଣ ହବ? ହଁ, ଦୃଶ୍ୟ ସାୟନ୍ତନ, ଠିକ କହିଛ। ତାପରେ ସ୍ନିଗ୍ଧ ତରୁପତ୍ରେ, ଠିକ ଅଛି, ମସୃଣ ଉପଳେ। ତାପରେ ଦୁଃଖୀ ମନେ ଆଶା, ଉତ୍ଥାନ ପତନ କ'ଣ ହବ? ଦୁଃଖୀ ମନ ଆଶା କ'ଣ ହବ? ଉତ୍ଥାନ ପତନ, 3। ତାପରେ ସର୍ପେ ଚିତ୍ର, ଚନ୍ଦ୍ରଚୂଡ଼ ତନୁ ଭଳି, ଠିକ କହିଛ। ତାପରେ କ୍ଷୀରୋଦ ସୋଦର କ'ଣ ହବ? ଜ୍ୟୋତ୍ସ୍ନାର୍ଣ୍ଣବେ ଭାସି। ଏହାପରେ ପିଲାମାନେ ଆମେ ଦେଖିବା ବସ୍ତୁନିଷ୍ଠ ବା ଅତି ସଂକ୍ଷିପ୍ତ ପ୍ରଶ୍ନ ଉତ୍ତର। ପ୍ରଥମ ପ୍ରଶ୍ନଟି ଅଛି, ପୂର୍ବ ଦିଗ୍ବଳୟରେ କବି କାହାର ଛାୟାଚିତ୍ର ଦେଖିଛନ୍ତି? ଆମର ଅଛି କ'ଣ? ମୀନଜୀବୀ ମାନଙ୍କର। କାହିଁକିନା ସେମାନେ ଯେତେବେଳେ ଡଙ୍ଗାରେ ଆସୁଛନ୍ତି, କବି ଲେଖିଛନ୍ତି କ'ଣ? ପ୍ରାଚୀ ମୂଳେ ଏବେ ମୀନଜୀବୀ ନାବେ, ଛାୟାକାର ଚିତ୍ର ଦିଶେ ଠାବେ ଠାବେ। ତେଣୁ ପ୍ରକୃତରେ ଡଙ୍ଗା ସହିତ ମୀନଜୀବୀ ମାନଙ୍କର ଚିତ୍ରକୁ ଛାୟା ଆକାର ଦେଖିଛନ୍ତି। 2 ନମ୍ବର ପ୍ରଶ୍ନ ଆସିଲା, ମୀନଜୀବୀମାନେ ସଙ୍ଗରେ କ'ଣ ଧରି ଗୃହକୁ ଫେରୁଛନ୍ତି? ମନେ ପକାଅ। ହଁ, ମତ୍ସ୍ୟ। କାରଣ ଉତ୍ତର ଅଛି କ'ଣ? କବିତାରେ ଅଛି, ମତ୍ସ୍ୟ ଧରି ସେହୁ ସମୁଦ୍ର ମୁହାଣେ। ତେଣୁ ସେମାନେ ଘରକୁ ଫେରିକି ଆସୁଛନ୍ତି। ତାପରେ 3 ନମ୍ବର ପ୍ରଶ୍ନ ଅଛି କ'ଣ? ମୀନଜୀବୀମାନେ କେଉଁ କଥା ଭାବି ଘରକୁ ଫେରୁଛନ୍ତି? ମନେ ପକାଅ। ହଁ, ଅଛି କ'ଣ? ନିଜ ଗୃହ କଥା ଭାବି ଏକ ଧ୍ୟାନେ। ତେଣୁ ମୀନଜୀବୀମାନେ ନିଜ ଘରର କଥାକୁ ମନେ ମନେ ଭାବି ଭାବି ଘରକୁ ଫେରୁଛନ୍ତି। ତାପରେ 4 ନମ୍ବର, କବି କାହାକୁ ନାୟିକା କରି ଚିଲିକା ଖଣ୍ଡକାବ୍ୟ ରଚନା କରିଛନ୍ତି? ହଁ, ସଠିକ ଉତ୍ତରଟି ହେଉଛି ଆମର କାହାକୁ? ପ୍ରକୃତିକୁ। କାହିଁକି ନା ଏଇ ଯେଉଁ ଚିଲିକା ଖଣ୍ଡକାବ୍ୟ ରଚନା କରିଥିଲେ କବି, କ'ଣ କରିଥିଲେ? ପ୍ରକୃତିକୁ ନାୟିକା ଭାବରେ ଗ୍ରହଣ କରିଛନ୍ତି। ତାପରେ 5 ନମ୍ବର ପ୍ରଶ୍ନ, କବିତାରେ କେଉଁ ସମୟର ଦୃଶ୍ୟ ବର୍ଣ୍ଣନା କରାଯାଇଛି? ହଁ, ଚିଲିକାରେ ସାୟନ୍ତନ, ତେଣୁ ପ୍ରକୃତିରେ ସନ୍ଧ୍ୟାକାଳୀନ ଦୃଶ୍ୟ କଥା ବର୍ଣ୍ଣନା କରାଯାଇଛି। 6 ନମ୍ବର ପ୍ରଶ୍ନ, ବଳଦେବ ରଥଙ୍କ କେଉଁ ସାହିତ୍ୟ କୃତି ଓଡ଼ିଆ ସାହିତ୍ୟର ଏକ କାଳଜୟୀ ସୃଷ୍ଟି? ପିଲାମାନେ ମନେ ପକାଅ। ହଁ, ଠିକ୍ କହିଛ, କିଶୋର ଚନ୍ଦ୍ରାନନ ଚମ୍ପୁ। ଯେଉଁ କିଶୋର ଚନ୍ଦ୍ରାନନ ଚମ୍ପୁ କ'ଣ ହେଇଥିଲା? ଗ ଆଦ୍ୟ ବ୍ୟଞ୍ଜନ ନିୟମରେ ସିଏ କ'ଣ କରାହେଇଥିଲା? ରଚନା କରାହେଇଥିବାରୁ ଏହା ଏକ ସ୍ୱତନ୍ତ୍ର ଚଉପଦୀ ଭାବରେ ପରିଚିତ। ତାପରେ ଅଛି, କିଶୋର ଚନ୍ଦ୍ରାନନ ଚମ୍ପୁର ବିଶେଷତ୍ୱ କ'ଣ? ସେ କଥାଟି ପୁନର୍ବାର କୋଶ୍ଚିନ୍ ଆସିଲାଣି ଯେ ଉତ୍ତରଟି ହେଉଛି, କବିସୂର୍ଯ୍ୟ ବଳଦେବ ରଥଙ୍କର କିଶୋର ଚନ୍ଦ୍ରାନନ ଚମ୍ପୁ ଏକ ସାର୍ଥକ ସାହିତ୍ୟ ସୃଷ୍ଟି ବା କାଳଜୟୀ ସାହିତ୍ୟ ସୃଷ୍ଟି, ଯେଉଁଥିରେ ବ୍ୟଞ୍ଜନ ଆଦ୍ୟ ଗ ବର୍ଣ୍ଣ ନିୟମ ଅନୁସାରେ ରଚିତ ଏକ ଚଉପଦୀ। ତାପରେ 8 ନମ୍ବର ପ୍ରଶ୍ନ, ମାତ୍ର ଯଶୋଦେହେ ତୁମ୍ଭେ ଆୟୁଷ୍ମାନ, ଏକଥା କାହାକୁ ଲକ୍ଷ୍ୟ କରି କୁହାଯାଇଛି? ହଁ, ସଠିକ ଉତ୍ତରଟି ହେଉଛି କବି ସୂର୍ଯ୍ୟ ବଳଦେବ ରଥଙ୍କୁ ଲକ୍ଷ୍ୟ କରି କବିବର ରାଧାନାଥ ରାୟ ଏକଥା କହିଛନ୍ତି। ତାପରେ ଅଛି 9 ନମ୍ବର ପ୍ରଶ୍ନ, ନିଶିଥିନୀର ପ୍ରଭାବକୁ କିଏ ପ୍ରଚାର କରୁଛି? ହଁ, କବିତାରେ କ'ଣ କୁହାଯାଇଛି? ଝିଙ୍କାରି ଝଙ୍କାର ଝର ଝର ନାଦ ଝିଙ୍କାରି ଝଙ୍କାର, ନାଇଁ କି? ଆମର କବିତାରେ କ'ଣ କୁହାଯାଇଛି? ମନେ ପକାଅ ଟିକେ କବିତାକୁ। ହଁ, ଦୂର ଝରନାଦ ଝିଙ୍କାରି ଝଙ୍କାର। ଦୂର ଝରଣା ଝର ଝରନାଦ ଏବଂ ଝିଙ୍କାରର ଝିଁ ଝିଁ ଶବ୍ଦ କ'ଣ କରୁଛି? ନିଶିଥିନୀର ପ୍ରଭାବକୁ ପ୍ରଚାର କରୁଛି। ତାପରେ ଦିଗଙ୍ଗନା କହିଲେ କାହାକୁ ବୁଝାଏ? ପିଲାମାନେ ମନେ ପକାଅ। ଦିଗଙ୍ଗନା କହିଲେ ସାଧାରଣତଃ ସନ୍ଧ୍ୟା ସମୟ ଉପଗତ ହେଇଛି, ତେଣୁ ଦିକ୍ପାଳିକା ଦେବୀମାନଙ୍କର ଆବିର୍ଭାବକୁ କବି ସୂକ୍ଷ୍ମ ଦୃଷ୍ଟିରେ ଲକ୍ଷ୍ୟ କରିଛନ୍ତି। ତେଣୁ କହୁଛନ୍ତି ଦିଗଙ୍ଗନା। କବିତାରେ କବି କ'ଣ କହିଲେ? କବିତାରେ କବି କହିଛନ୍ତି ଯେ ଦିଗଙ୍ଗନା ଜ୍ୟୋତ୍ସ୍ନା ଦୁକୂଳ ବାସିନୀ, ହସନ୍ତି ଚଉଦିଗେ ମଧୁର ହାସିନୀ। ତାପରେ 11 ନମ୍ବର, କବି ସଂସାରରେ କାହାକୁ ପାପ ମୂର୍ତ୍ତି ପରି କହିଛନ୍ତି? 11 ନମ୍ବର ଉତ୍ତରଟି ପିଲାମାନେ ହେଉଛି କାହାକୁ? କବି ଆମର ଯେଉଁ ନବାକ୍ଷର ପ୍ରଜ୍ୱଳିତ ମଶାଲକୁ, ନାବ ଉପରେ କ'ଣ ହେଇଛି? ମଶାଲ ଜଳୁଛି। ତେଣୁ ସେଇ ନାବ ଉପରେ ଜଳୁଥିବା ମଶାଲକୁ ପାପ ମୂର୍ତ୍ତି ସହିତ ତୁଳନା କରିଛନ୍ତି। କାହିଁକି ନା ତାକୁ ଦେଖିକିରି ଆକର୍ଷିତ ହେଉଛନ୍ତି କିଏ? ମୀନମାନେ, ଯାହାଫଳରେ ସେମାନେ ଡେଇଁକିରି ପ୍ରାଣ ଦେଉଛନ୍ତି। ତେଣୁ କବି ସଂସାରରେ ଏଠି ମଶାଲକୁ ପାପ ମୂର୍ତ୍ତି ପରି ଗ୍ରହଣ କରିଛନ୍ତି। ତାପରେ 12 ନମ୍ବର ପ୍ରଶ୍ନ, କେଉଁମାନଙ୍କୁ କବି ଜ୍ୟୋତ୍ସ୍ନା ଦୁକୂଳବାସିନୀ ବୋଲି କହିଛନ୍ତି? ପ୍ରକୃତ ଉତ୍ତରଟି ହେଉଛି କ'ଣ? କାହାକୁ ନା ସେଇ ଯେଉଁ ଦିଗ୍ପାଳିକା ଦେଇକି ହସନ୍ତି ଚଉଦିଗେ ମଧୁର ହାସିନୀ, ଦିଗଙ୍ଗନା ଜ୍ୟୋତ୍ସ୍ନା ଦୁକୂଳ ବାସିନୀ, ସେ ଦିଗଙ୍ଗନାମାନଙ୍କୁ ସେ କହିଛନ୍ତି ଦୁକୂଳ ବାସିନୀ ଭାବରେ। ତାପରେ ଅଛି 13 ନମ୍ବର ପ୍ରଶ୍ନ, ପୋତପାଳ ମଶାଲ ଜାଳି ଦେଇଛନ୍ତି କାହିଁକି? ଆମର ପୋତପାଳ ମାନେ ମଶାଲ ଜାଳିବାର ଉଦ୍ଦେଶ୍ୟ କ'ଣ ଥିଲା? ଯେ ନୌକା ଉପରେ ଜଳୁଥିବା ମଶାଲର ଯେଉଁ ଅଗ୍ନିଶିଖା, ତାହା କ'ଣ କରୁଥିଲା? ମୀନମାନଙ୍କୁ ଆକର୍ଷଣ କରିବା ଉଦ୍ଦେଶ୍ୟରେ ଯାହାକୁ ମାନେ ପୋତପାଳ ମାନେ ବା ମୀନଜୀବୀ ମାନେ ଜାଳି ଦେଇଥିଲେ, ଯାହାଫଳରେ ସେମାନେ ସହଜରେ ସେଇ ମୀନମାନେ ଯେତେବେଳେ ଆକର୍ଷିତ ହେଇକି ଡଙ୍ଗା ଉପରକୁ ବା ନୌକା ଉପରକୁ ଲମ୍ଫ ପ୍ରଦାନ କରିବେ ବା ଡେଇଁବେ, ସେମାନେ କ'ଣ କରିବେ ନା ତାକୁ ନିଜ ଅକ୍ତିଆରକୁ ନେଇଯିବେ ବା ମାଛକୁ ଧରି ପକେଇବେ। ତେଣୁ ସେଇ ଉଦ୍ଦେଶ୍ୟରେ, ମାଛମାନଙ୍କୁ ଧରିବା ଉଦ୍ଦେଶ୍ୟରେ ସିଏ ମଶାଲ ଜାଳି ଦେଇଥିଲେ। ତାପରେ ଅଛି, ଶିଖାର ଉଠିବା ପଡ଼ିବାକୁ କବି କାହା ସହିତ ତୁଳନା କରିଛନ୍ତି? ଆମେ ଜାଣିଛନ୍ତି ଯେ ଦୁଃଖୀ ମନର ଆଶାର ଉତ୍ଥାନ ପତନ ସହିତ କବି ତୁଳନା କରିଛନ୍ତି। 15 ନମ୍ବର ପ୍ରଶ୍ନ ଅଛି, କେଉଁ ଦୃଶ୍ୟକୁ କବି ପାରଦ ଧୌତ ବୋଲି ବର୍ଣ୍ଣନା କରିଛନ୍ତି? ଉତ୍ତରଟି ହେଉଛି, ସନ୍ଧ୍ୟା ସମୟ ଉପଗତ ହେଇଛି ପିଲାମାନେ, ତେଣୁ ଜ୍ୟୋତ୍ସ୍ନାଲୋକରେ ଅର୍ଥାତ୍ ଚନ୍ଦ୍ରକର କିରଣରେ ଆଲୋକିତ ସମଗ୍ର ଜଳ, ସ୍ଥଳ ଓ ଆକାଶ ସ୍ୱଚ୍ଛ ପରିପ୍ରକାଶକୁ କବି ପାରଦ ଧୌତ ବୋଲି ବର୍ଣ୍ଣନା କରିଛନ୍ତି। ତାପରେ ଆସିଲା 16 ନମ୍ବର, ହ୍ରଦର ମଧ୍ୟଭାଗରେ କାହାର ପ୍ରତିବିମ୍ବ ଶୋଭା ପାଉଛି? ଉତ୍ତରଟି ହେଉଛି ଆମର ହ୍ରଦର ମଧ୍ୟଭାଗରେ ଦ୍ୱୀପ ଓ ଦ୍ୱୀପ ଉପରିସ୍ଥ ପର୍ବତର ପ୍ରତିବିମ୍ବ ଶୋଭା ପାଉଛି। ତାପରେ ଅଛି 17 ନମ୍ବର ପିଲାମାନେ, କବି କାହାକୁ ଉଲ୍ଲାସର ଆତ୍ମା ବୋଲି କହିଛନ୍ତି? ହଁ, ମନେ ପକାଅ। ଉତ୍ତରଟି ହେଉଛି ମତ୍ସ୍ୟଜୀବୀମାନଙ୍କର ମୁଖ ନିଃସୃତ କବି ସୂର୍ଯ୍ୟ ବଳଦେବ ରଥଙ୍କର କିଶୋର ଚନ୍ଦ୍ରାନନ ଚମ୍ପୁ, ଯେଉଁଟାକି ବୋଲୁଥିଲେ ସେମାନେ କ'ଣ, ଗଲାଣି ତ ଗଲା କଥାରେ ସଙ୍ଗାତ। ଏଇ କବିତାର ଯେଉଁ ତାନ, ଯେଉଁ ଲୟ, ଯେଉଁ କୋମଳ ଶବ୍ଦାବଳୀ, ସେଇ ସଙ୍ଗୀତର ଆବେଶ କ'ଣ କରୁଛି ନା ନୀଳ ବକ୍ଷରେ, ଚିଲିକାର ନୀଳ ବକ୍ଷରେ ଉଲ୍ଲାସର ଆତ୍ମସଦୃଶ କ'ଣ କରୁଛି, ଶୋଭା ପାଉଛି ବୋଲି କବି ବର୍ଣ୍ଣନା କରିଛନ୍ତି। ପିଲାମାନେ, ଭିଡ଼ିଓଟି ତୁମମାନଙ୍କୁ ନିଶ୍ଚୟ ଭଲ ଲାଗିଥିବ। ତେଣୁ ତୁମେ ନିଜେ ଲାଇକ୍ କରିବ ଏବଂ ନିଜର ସାଙ୍ଗସାଥିମାନଙ୍କ ସହିତ ବହୁ ସଂଖ୍ୟାରେ ସେୟାର କରିବ। ତା ସହିତ ନିଜର ସୁଚିନ୍ତିତ ମତାମତ ଦେବ। ଆଉ ଯଦି ତୁମେମାନେ କେହି ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ଶିକ୍ଷାଲୋକକୁ ସବସ୍କ୍ରାଇବ୍ କରିନଥିବ, ତେବେ ସବସ୍କ୍ରାଇବ୍ କରିବ। ଧନ୍ୟବାଦ।